ସ୍କୁଲ ଆଗରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଟିକେ ବର୍ଷା ହେବା ମାତ୍ରକେ ରାସ୍ତାରେ ଉବୁଟୁବୁ ବର୍ଷା ପାଣି। ଟିକେ ଅସାବଧାନତା ହେଲେ କିଛି ବି ହୋଇପାରେ। ଏ ବାଟ ଦେଇ ଅନେକ ଲୋକେ ଯିବା ଆସିବା କରୁଛନ୍ତି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛୋଟ ଛୋଟ ପିଲାମାନେ ଏହି ରାସ୍ତା ଦେଇ ସ୍କୁଲ ଯାଉଛନ୍ତି। ଯଦି ଏମାନଙ୍କର କିଛି ଘଟେ, ତାହେଲେ ଏଥିପ୍ରତି ଦାୟୀ ହେବ କିଏ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାକଟପୁର ବାଙ୍ଗୁରିଆ ପଞ୍ଚାୟତ ଶ୍ରୀଚନ୍ଦନପୁର ମୁଖ୍ୟ ରାସ୍ତାରେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା ମଝିରେ ଖାଲ ରହିଛି, ଯେଉଁଥିରେ ବର୍ଷା ପାଣି ଜମି ରହିଛି। ଫଳରେ ଯାତାୟାତ କରୁଥିବା ଲୋକେ ଭୟରେ ଯିବା ଆସିବା କରୁଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍କୁଲ ଶିକ୍ଷୟିତ୍ରୀ।
ରାସ୍ତା ଆକ୍ଚୁଆଲି ଏଇ ରାସ୍ତାଟା ଆମର ମାନେ ମେନ୍ ରୋଡ଼ ସହିତ କନେକ୍ସନ୍। ଏଇ ରାସ୍ତାରେ ବହୁତ ସ୍କୁଲ, ତାପରେ ମେଡ଼ିକାଲ, ବହୁତ ଗୁଡ଼ିଏ ରାସ୍ତା ସହିତ କନେକ୍ସନ୍ ରହିଛି। କିନ୍ତୁ ଏ ରାସ୍ତାରେ ଏପରି ଅବସ୍ଥା, ଜଳ ନିଷ୍କାସନ ହେବାର କୌଣସି ସୁବିଧା ନାହିଁ। ଫଳରେ ଆମ ସ୍କୁଲ ଛୋଟ ଛୋଟ ପିଲା, ମାନେ ପ୍ରଥମ ଅଷ୍ଟମ ଯାଏଁ ବହୁତ ଛୋଟ ଛୋଟ ପିଲା ଏପଟେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି। ସେମାନେ ଆସିଲା ବେଳେ କେତେ ପିଲା ବହୁତ ପଡ଼ିଯାଉଛନ୍ତି ରାସ୍ତାରେ। ପଡ଼ିଲା ବେଳେ ଓଦା ମୋଦା ହେଇକି ସ୍କୁଲକୁ ଆସୁଛନ୍ତି। ବାଧ୍ୟ ଆମେ କିଛି ପିଲାଙ୍କୁ ଫେରେଇ ଦେଉଛୁ, ଘରକୁ ନେଇ ଯାଉଛୁ, ପୁଣି ତାଙ୍କୁ ଗାର୍ଡ଼ିଆନକୁ କଣ୍ଟାକ୍ଟ କରିକି ପୁଣି ତାଙ୍କୁ ସ୍କୁଲକୁ ଆଣୁଛୁ। ମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଛୋଟ ପିଲାମାନେ ସାଇକେଲ ନେଇକି ଆସିଲା ବେଳେ ପଡ଼ିଯାଉଛନ୍ତି। ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ସ୍କୁଟି ନେଇକି, ମାନେ ଯେଉଁମାନେ ଆସୁଛନ୍ତି ଟିକେ ନୂଆ ନୂଆ ଚଲାଉଛନ୍ତି, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ସ୍କୁଟିରେ ପାଣି ପଶି ଷ୍ଟାର୍ଟ ବି ବନ୍ଦ ହେଇଯାଉଛି, ବହୁତ ହଇରାଣ।
ପାଣି କେତେ ଦିନ ହେଲା ଜମିକି ରହୁଛି?
ପାଣି ତ ବର୍ଷା ଟିକେ ବର୍ଷା ହେଲେ ତ ପାଣି ଜମିକି ରହୁଛି। ମୁଖ୍ୟ ଅଳ୍ପ ଅଶ୍ର ଦିବସରେ ବର୍ଷା ହେଲେ ବି ପାଣି ଜମିକି ରହୁଛି। ନିଷ୍କାସନ ତ ସୁବିଧା ନାହିଁ। ଆଉ ସମସ୍ତଙ୍କ ଘରର, ତାପରେ ଗାଁର ଯେଉଁ ଡ୍ରେନେଜ୍ ପାଣି ବି ସବୁ ବି ଏଠି ଜମା ହେଉଛି। ବହୁତ ବହୁତ ଅସୁବିଧା ହେଉଛି। ଆଉ ହଁ, ପଡ଼ୁଥିବନି କେମିତି? ସମସ୍ତଙ୍କର କହୁଛି ପରା, ଏଇ ରୋଡ଼ଟାରେ ବହୁତ ଗୁଡ଼ିଏ ହାଇସ୍କୁଲ ବି ଅଛି, ମେଡ଼ିକାଲ ବି ଅଛି, କେମିତି ଯାଉନଥିବ? ବହୁତ ଗଭର୍ଣ୍ଣମେଣ୍ଟ ଅଫିସର ବି ଏଇପଟେ ଯାଉଛନ୍ତି। କିନ୍ତୁ ପ୍ରଶାସନ ନଜର ପଡ଼ିଲେ ବି କେହି ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେମାନେ ବହୁତ ବାର ବି ଜଣେଇଛୁ, ମାନେ ନିକଟସ୍ଥ ସରପଞ୍ଚ ହୁଅନ୍ତୁ ବା ଆମେ ଜଣେଇଲେ ବି କିନ୍ତୁ କିଛି ବି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇନି। ଆମେ ଚାହୁଁଛୁ ଏଇ ରାସ୍ତାରେ କିପରି ମାନେ ଜଳ ନିଷ୍କାସନ କରିବା ସୁବିଧା କରାଯାଉ। କଲେ ବର୍ଷା ଜଳଟା ଜମି ନ ରହିକି ନିଷ୍କାସିତ ହେଇଯିବ, ତାହେଲେ କିଛି ଅସୁବିଧା ହେବନି। ଆଉ ରାସ୍ତାକୁ କିଛି ମରାମତି କଲେ ଭଲ ଭଲ ହୁଅନ୍ତା ବୋଲି ଭାବୁଛୁ ଏମିତି। ଆଉ
ଏହି ରାସ୍ତା ତିନୋଟି ପଞ୍ଚାୟତକୁ ସଂଯୋଗ ହୋଇଛି। କାକଟପୁର ବ୍ଲକର ମୁଖ୍ୟ ଡାକ୍ତରଖାନା ମଧ୍ୟ ଅନ୍ତର୍ଭୁକ୍ତ। ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା ପ୍ରତ୍ୟେକ ଗ୍ରାମର ରାସ୍ତାଗୁଡ଼ିକ ଉନ୍ନତିକରଣ କରାଯାଉଥିବା ବେଳେ ଟିକେ ବର୍ଷା ହେଲେ ମଧ୍ୟ ରାସ୍ତାରେ ଦିନ ଦିନ ଧରି ଆଣ୍ଠୁଏ ପାଣି ଜମା ହୋଇ ରହୁଛି। ଏ ରାସ୍ତାର ସମସ୍ୟାକୁ ନେଇ ବାରମ୍ବାର ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ରାସ୍ତା ମରାମତି ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ଘଡ଼େଇ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ଆମ ସ୍କୁଲ ନାଁ ଶ୍ରୀଚନ୍ଦନପୁର PUP school. ଆମେ ଛୋଟ ପିଲାମାନେ ସ୍କୁଲରେ ଆସିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ରାସ୍ତାରେ ପାଣି ଜମିବାରୁ ପିଲାମାନେ ସବୁ ପଡ଼ିଯାଉଛନ୍ତି, ଛୋଟ ଛୋଟ ପିଲାମାନେ। ଆଉ ସାଇକେଲରେ ଯେଉଁମାନେ ଆସୁଛନ୍ତି, ତାଙ୍କ ଗୋଡ଼ ବି ଗଳିଯାଉଛି।
ତ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସରକାରଙ୍କୁ କହିବାକୁ, ଆମ ସ୍କୁଲରେ ପାଣି ଯିବା, ଏ ଯେଉଁ ରାସ୍ତାରେ ପାଣି ଯିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ହେଲା ବର୍ଷା, ଅଳ୍ପ ବର୍ଷା ହେଲେ ଏଠାରେ ପାଣି, ମେନ୍ ରୋଡ଼ରେ ପାଣି ଜମି ଯାଉଛି ଓ ହେଲା ପିଲାମାନେ ଆସିବା ପାଇଁ, ସ୍କୁଲକୁ ଆସିବା ପାଇଁ ହେଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସମୟ ସମୟ ହେଲା ପଡ଼ି ହେଲା ଗୋଡ଼ ଖସି ପଡ଼ିଯାଉଛନ୍ତି।
ତ କ'ଣ ଚାହୁଁଛନ୍ତି କ'ଣ?
ହେଲା ଯଦି ସରକାର ଆମ ହେଲା ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ ଓ ବିଦ୍ୟାଳୟକୁ ଆସି ପାଠ ପଢ଼ି ଯାଆନ୍ତୁ।
ତେବେ ଏହି ରାସ୍ତା ଦେଇ ନେତା ମନ୍ତ୍ରୀ ଯାଉଥିଲେ ବି କାହାର ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଲା ପରେ ଅଧା ରହିଯାଏ ସେମାନଙ୍କ ପ୍ରତିଶ୍ରୁତି। ତେବେ ଏପରି ବର୍ଷା ଅଧିକ ଦିନ ଲାଗି ରହିଲେ ଗାଁ ରାସ୍ତା ପାଖରେ ଥିବା ଘରଗୁଡ଼ିକରେ ବର୍ଷା ପାଣି ସହ ଜୀବଜନ୍ତୁ ପଶିଯିବାର ଆଶଙ୍କା କରାଯାଉଛି। ତୁରନ୍ତ ବ୍ଲକ ବିଡିଓ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ମରାମତି କରିବାକୁ ଦାବି ହୋଇଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।